ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବିନ୍ଦୁସାଗରର ପ୍ରିମିୟର ଅଛି, ତ ବହୁତ ବର୍ଷର ଅପେକ୍ଷା ପରେ ଆମେ ଗୋଟେ ବହୁତ ଭଲ ଓଡ଼ିଆ ଫିଲ୍ମ ଦେଖିବାକୁ ପାଇବୁ। ଏବେ ଓଡ଼ିଆ ଫିଲ୍ମ ଧାରା ବଦଳୁଛି, ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ଆସୁଛି। ତା ଭିତରେ ବିନ୍ଦୁସାଗର ଆଉ ଏକ ସିନେମା ହେବାକୁ ଯାଉଛି। ଗତ ବର୍ଷ ଜାଗରରେ ଆମେ ସିନେମାଟା ସୁଟିଂ ଷ୍ଟାର୍ଟ କରିଥିଲୁ ପ୍ରଭୁ ଲିଙ୍ଗରାଜଙ୍କ ନାଁ ନେଇ। ତାପରେ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମଧ୍ୟ ଏ ଫିଲ୍ମଟି ସୁଟିଂ ହେଇଛି, ଲଣ୍ଡନରେ ସୁଟ୍ ହେଇଛି, ରଘୁରାଜପୁରରେ, ତା ସହିତ ଓଡ଼ିଶାର ବିଭିନ୍ନ ସୁନ୍ଦର ସୁନ୍ଦର ଜାଗାରେ ସୁଟିଂ ହେଇଛି। ତ ଆଶା କରିବି ଓଡ଼ିଆ ଲୋକମାନଙ୍କୁ ଏ ସିନେମାଟି ଭଲ ଲାଗୁ, କେବଳ ଓଡ଼ିଶା ଭିତରେ ସୀମିତ ନ ରହୁ ସିନେମାଟି। ସବୁବେଳେ ମୁଁ କହି ଆସିଛି କି ଓଡ଼ିଆ ସିନେମା କେମିତି ବାହାରକୁ ଯାଉ। ଓଡ଼ିଶା ବାହାରେ ମଧ୍ୟ ଆମର ବହୁତ ଦର୍ଶକ ଅଛନ୍ତି, ଓଡ଼ିଶା ବାହାରେ ବହୁତ ଭଲ ଭଲ ଓଡ଼ିଆ ଲୋକମାନେ ଅଛନ୍ତି ଯେଉଁମାନେ ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି। ତାଙ୍କ ପାଇଁ ଆଜି ବିନ୍ଦୁସାଗର କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏଟ୍ ଏ ଟାଇମ୍ ରିଲିଜ୍ କରାଯାଉଛି। ଆଗକୁ ଚେଷ୍ଟା ରହିବ କେମିତି ୱାର୍ଲଡ ୱାଇଡ୍ ରିଲିଜ୍ କରାଯାଇପାରିବ, କାରଣ ବିଦେଶରେ ମଧ୍ୟ ବହୁତ ଭଲ ଓଡ଼ିଆମାନେ ଅଛନ୍ତି ଯେଉଁମାନେ ଓଡ଼ିଆ ସିନେମା ଦେଖିବାରୁ ବଞ୍ଚିତ ହେଉଛନ୍ତି। ତ ବିନ୍ଦୁସାଗର ଏମିତି ଏକ ସିନେମା ଯାହାକୁ ଚେଷ୍ଟା କରାଯାଇଛି କି ଭାରତବର୍ଷ ଏବଂ ବିଶ୍ୱ ସାରା ଯେତେ ଓଡ଼ିଆ ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚାଯାଉ। କାହାଣୀଟି ଗୋଟେ ହୋମକମିଂର କାହାଣୀ ଅଛି। ଗୋଟେ ଝିଅଟି ଲଣ୍ଡନରୁ କେମିତି ତା'ର ମାଆଙ୍କ ପିଲାବେଳ ଜାଗାକୁ ଫେରୁଛି, ସେଇ କାହାଣୀ ବେଳେ ବିନ୍ଦୁସାଗର କେମିତି ସେଇ କାହାଣୀ ଭିତରେ ଗତିଶୀଳ ହେଉଛି, ତାକୁ ନେଇ ସୁନ୍ଦର କାହାଣୀଟିଏ। ଆପଣମାନେ ସିନେମା ଦେଖନ୍ତୁ, ସିନେମା ବିଷୟରେ ମତାମତ ଦିଅନ୍ତୁ। ୱାର୍ଡ଼ ଅଫ୍ ମାଉଥ୍ ଜରିଆରେ ଆମେ ସିନେମାଟିକୁ ବହୁତ ଆଗକୁ ପହଞ୍ଚେଇ ପାରିବୁ। ପ୍ରଡକ୍ସନ୍ ହାଉସ୍ ବିଷୟରେ କହିବି, ଶିଳାଦିତ୍ୟ ବୋରା, ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଓଡ଼ିଶାକୁ ସେ ବାଛିଛନ୍ତି। କାରଣ ସେ ଅଲରେଡ଼ି ବମ୍ବେରେ ଜଣେ ଏଷ୍ଟାବ୍ଲିଶ ପ୍ରଡକ୍ସନ୍ ହାଉସ୍, ଯିଏ ମସାନ, ନ୍ୟୁଟନ୍ ଭଳି ଅଲରେଡ଼ି ଫିଲ୍ମ କରିସାରିଛନ୍ତି। ତ ଓଡ଼ିଶା ଭଳି ରାଜ୍ୟକୁ ବାଛିବା ଏବଂ ଓଡ଼ିଶା ଭଳି ରାଜ୍ୟରେ ଗୋଟେ ସିନେମା ତିଆରି କରିବାକୁ ଚେଷ୍ଟା କରିବା ତାଙ୍କର ଏକ ବହୁତ ଯୁଗାନ୍ତକାରୀ ପଦକ୍ଷେପ ମୁଁ କହିପାରିବି। ତ ଶିଳାଦିତ୍ୟ ବୋରା ସାର୍ଙ୍କୁ ଆଉ ଥରେ ଆପଣମାନଙ୍କ ଜରିଆରେ thank you ଜଣାଇବି। ଆମର ୟଙ୍ଗ ଡାଇରେକ୍ଟର ଅଭିଷେକ ସ୍ୱାଇଁ, ରାଇଟର ଅଭିଷେକ ଦାସ, ତା ସହିତ ଏଣ୍ଟାୟାର ଷ୍ଟାର କାଷ୍ଟ, ବହୁତ ହି ହ୍ୟୁଜ୍ ଷ୍ଟାର କାଷ୍ଟ ଅଛନ୍ତି। ଷ୍ଟାର୍ଟିଂ ଫ୍ରମ୍ ଆୱାର NSDian, ଯେ NSDରେ ଆକ୍ଟିଂ HOD ଥିଲେ, ଆମ ରାଜ୍ୟର ଗର୍ବ ଗୌରବ ରବୀନ ଦାସ ସାର୍, ଆଉ ଜଣେ NSDian Jagannath Seth ଭାଇ, ତା ସହିତ ନ୍ୟାସନାଲ୍ ଆୱାର୍ଡ଼ ୱିନର ପ୍ରକୃତି ମିଶ୍ର ଅଛନ୍ତି, ସୋନାଲି ଶର୍ମିଷ୍ଠା ଅଛନ୍ତି, ଜଗନ୍ନାଥ ସେଠ ଅଛନ୍ତି, ସତ୍ୟ ଭାଇ ଅଛନ୍ତି, ପ୍ରଣବ ପ୍ରସନ୍ନ ରଥ ଅଛନ୍ତି। ତ ବହୁତ ହି ସୁନ୍ଦର ଷ୍ଟାର କାଷ୍ଟ ଅଛି। ତ ଦର୍ଶକମାନଙ୍କୁ ଗୋଟେ ଅଭିନୟ ଧର୍ମୀ
ଗାଇଡ଼ର ଚରିତ୍ର କରିଛନ୍ତି।
ଆଜ୍ଞା।
ପରଫେକ୍ଟ ଗାଇଡ଼ କରେଇଛନ୍ତି ତ ବିନ୍ଦୁସାଗର ଆଉ ଲିଙ୍ଗରାଜ?
ଦେଖିଲେ ଜାଣିପାରିବେ ସେଇଟା ବିନ୍ଦୁସାଗରରେ କୁଆଡ଼ୁ କୋଉଠି ବୁଲା ହେଇଛି। I think ଯେଉଁମାନେ ଓଲ୍ଡ ଟାଉନ୍କୁ ଜାଣିନାହାନ୍ତି, ଯେଉଁମାନେ ଓଲ୍ଡ ଟାଉନ୍ ବିଷୟରେ ଜାଣିନାହାନ୍ତି, ସେମାନେ ଏଇ ଫିଲ୍ମ ଜରିଆରେ ଗୋଟେ ଓଲ୍ଡ ଟାଉନ୍ ପରିକ୍ରମା ତ କରି ହିଁ ଦେବେ।
ସିନେମାର ନାଁ କାହିଁ ବିନ୍ଦୁସାଗର ହେଇଛି?
ବିନ୍ଦୁସାଗର ଆପଣ ଯେଉଁମାନେ ଯାଇଥିବେ ଜାଣିଥିବେ, ବିନ୍ଦୁସାଗରରେ ଦେଖିବେ ଗୋଟେ ପଟେ ଯେତେବେଳେ ଛୋଟ ପିଲା ଜନ୍ମ ହୁଏ ତାର ଚୁଟି ପକାଠୁ ଆରମ୍ଭ କରି ଆର ପଟେ ଯେତେବେଳେ ଦଶାହ କର୍ମ ମଧ୍ୟ ହୁଏ, ତ ଗୋଟେ ପଟେ ଜୀବନ ଥାଏ, ଗୋଟେ ପଟେ ମୃତ୍ୟୁ ଥାଏ। ତ ଗୋଟେ ବିନ୍ଦୁସାଗର ଚାରିପଟେ ବୁଲିଗଲେ ଏଇଟା ଗୋଟେ ସର୍କଲ୍, ଲାଇଫ୍ ସର୍କଲ୍। ତ ସିନେମାଟି ବି ଜଣଙ୍କ ଜୀବନରୁ ଆରମ୍ଭ ହୋଇ ମୃତ୍ୟୁରୁ ଆରମ୍ଭ ହୋଇ ଜୀବନରେ ସରିଛି। ତ ଜୀବନ ସର୍କଲଟାକୁ ସେ ବିନ୍ଦୁସାଗର ଭିତରେ କେମିତି ସୁନ୍ଦର ଭାବେ ଦେଖିବାକୁ ଚେଷ୍ଟା କରିଛନ୍ତି। It's a tremendous script written by Abhishek Das and Abhishek Swain R writer director ଅଛନ୍ତି। ଦୁଇଟି ପାରାଲାଲ ଷ୍ଟୋରିକୁ ସୁନ୍ଦର ଭାବେ ଦେଖିବାକୁ ଚେଷ୍ଟା କରାଯାଇଛି।